କେନ୍ଦୁଝର ଚମ୍ପୁଆରେ ଏନକାଉଣ୍ଟର। ମହମ୍ମଦ ନାଫିସ୍ ନାମକ ଅଭିଯୁକ୍ତ ଆହତ। କାଲି ଝାଡ଼ଖଣ୍ଡ ମଝି ଗାଁରୁ ଗିରଫ କରିଥିଲା ପୋଲିସ। ଚୋରି ସାମଗ୍ରୀ ତନାଘନା ବେଳେ ଫେରାର ହେବାକୁ ଉଦ୍ୟମ ବେଳେ ଏନକାଉଣ୍ଟର। ଆହତ ନାଫିସ୍ କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଭାସୁଛି ଗାଁ ଗଣ୍ଡା, ଉବୁଟୁବୁ ସହର। 3 ଦିନର ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କୋରାପୁଟରୁ ବାଲେଶ୍ୱର, ବଲାଙ୍ଗୀରରୁ ଭଦ୍ରକ, ସବୁଠି ସମାନ ସ୍ଥିତି। ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷାରୁ ସ୍କୁଲ ଛୁଟି। କଟକ ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା। ସମ୍ବଲପୁର ମହାନଗର ନିଗମ ଓ ଧନକଉଡ଼ାରେ ସ୍କୁଲ ଛୁଟି। ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ସ୍ଥିତିକୁ ନେଇ ପ୍ରଶାସନର ନିଷ୍ପତ୍ତି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ସମ୍ବଲପୁରରେ ବିଗିଡ଼ିଲା ସ୍ଥିତି। ରାତି ସାରା ବର୍ଷାରେ ଜଳବନ୍ଦୀ ଅନେକ ଲୋକ। ରାତିରେ ପୋଲିସ ଟିମ୍ ସହ ସ୍ଥିତି ପରଖିଲେ ଜିଲ୍ଲାପାଳ। ସ୍ମାର୍ଟ ସିଟିରେ ଜଳବନ୍ଦୀ ସ୍ଥିତି। ରାସ୍ତା ସହ ଘର ଭିତରେ ଚାଲୁଛି ପାଣି। ଜଳବନ୍ଦୀ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଘର ଭିତରେ ଭାସୁଛି ଆସବାବପତ୍ର। ବିଏମସିର ଭୁଲ ପ୍ଲାନିଂରେ ଡ୍ରେନ୍ ନିର୍ମାଣକୁ ଦାୟୀ କରି ବର୍ଷୁଛନ୍ତି ଲୋକେ। ଏବେ ବି ଟଳିନି ସମସ୍ୟା। ରାତି ସାରା ଗଛ ଉପରେ 14 ଶ୍ରମିକ। ଓଡ଼ିଶାରୁ ଛତିଶଗଡ଼ ସବୁଠି ବର୍ଷା ବିତ୍ପାତ। ବ୍ରିଜ ନିର୍ମାଣ କାମ ବେଳେ ହଠାତ୍ ନଦୀରେ ଆସିଲା ବନ୍ୟା ପାଣି। ଗଛ ଉପରେ ଚଢ଼ି ରାତି ସାରା ଲଢ଼ିଲେ ଶ୍ରମିକ। ଗରିଆବନ୍ଦ ଓ ମହାସମୁନ୍ଦ ଜିଲ୍ଲାର ଏସ୍ଡିଆର୍ଏଫ୍ ଟିମ୍ କଲା ଉଦ୍ଧାର। ଭାବର ବନ୍ଧନରେ ବନ୍ଧା ଜଗନ୍ନାଥ। ଅନବସରରେ ମହାପ୍ରଭୁଙ୍କ ପାଇଁ ପାଟ ପଟୁଆରରେ ଆସିଲା ଫଳ, ମୂଳ, ମହୁ, ରାଶି ତେଲ, ଝୁଣା ଓ ଚନ୍ଦନ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାରୁ ଶବର ସମାଜ ଆଣି କଲେ ସମର୍ପଣ। ସେପଟେ ଅଣସର ତାଟିକୁ ଗଲେ କୁନି ଦଇତା, ପାଇଲେ ସେବାୟତ ମାନ୍ୟତା। ଏବଂ ଫୁଟବଲ ୱାର୍ଲଡ କପ୍ରୁ ବ୍ରାଜିଲ ଆଉଟ୍। ରାଉଣ୍ଡ ଅଫ୍ 16ରେ 2-1 ଗୋଲ ବ୍ୟବଧାନରେ ପରାସ୍ତ କଲା ନରୱେ। ପରାଜୟ ପରେ ଫୁଟବଲରୁ ସନ୍ନ୍ୟାସ ଘୋଷଣା କଲେ ଷ୍ଟାର ଖେଳାଳି ନେମାର। 5 ଥର ବିଶ୍ୱକପ୍ ଚାମ୍ପିୟନ ବ୍ରାଜିଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।